ଫ୍ରେଣ୍ଡସ୍, କ'ଣ ଆଜି ଆପଣ କିଛି ଆକ୍ସନ୍ ଦେଖିବାକୁ ପସନ୍ଦ କରିବେ? କାରଣ ଆଜି ପିକେ ଫର୍ you ନେଇ ଆସିଛି ପଶୁମାନଙ୍କର ଏମିତି ଖତରନାକ ଲଢ଼େଇର ଭିଡ଼ିଓ, ଯାହାକୁ ଦେଖିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ତ ଏହି ଶୁଭ କାମରେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆନିମଲ୍ ଫାଇଟ୍ ସିରିଜ୍ର ଫାଷ୍ଟ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓର ଫାଷ୍ଟ କ୍ଲିପ୍ରେ ଦୁଇଟି ବିଶାଳ ଭାଲୁ ମଧ୍ୟରେ ହେଇଥିବା ଏହି ଫାଇଟ୍ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଦୁଇଟି ଯାକ ଭାଲୁ ରାସ୍ତା ଉପରେ ଏମିତି ଲଢ଼ୁଛନ୍ତି, ଯେମିତି ଦୁଇ ଜଣ ଯାକ କୁସ୍ତି ଲଢ଼ୁଛନ୍ତି। ପ୍ରଥମେ ଦୁଇ ଜଣ ଯାକ ପରସ୍ପରକୁ ନିଜ ଶବ୍ଦ ଦ୍ୱାରା ଡରେଇବାକୁ ଚେଷ୍ଟା କଲେ, କିନ୍ତୁ ସେତିକିରେ କାମ ନ ହେବାରୁ ପରସ୍ପର ଉପରକୁ ଆଟାକ୍ କରିଦେଲେ। କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ଖେଳ ଓଲଟିଗଲା ଏବଂ ଅନ୍ୟ ଭାଲୁଟି ପ୍ରଥମ ଭାଲୁକୁ ମାରି ସେଠାରୁ ଘଉଡ଼େଇ ଦେଲା। ଆପଣ ମନିଟର ଲିଜାର୍ଡ ବିଷୟରେ ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ ବହୁତ ଖତରନାକ ହେଇଥାନ୍ତି ଏବଂ ବଡ଼ ବଡ଼ ଜୀବଙ୍କୁ ବି ଏମାନେ ମାରିପାରନ୍ତି। କିନ୍ତୁ ଏହି ଛୋଟ କୁକୁଡ଼ା ଚିଆଁର ସାହସକୁ ମାନିବାକୁ ପଡ଼ିବ, ଯିଏ ଗୋଟିଏ ବଡ଼ ଲିଜାର୍ଡ ସାମ୍ନାରେ ସାହସର ସହ ଛିଡ଼ା ହେଲା ଏବଂ ଯେତେବେଳେ ମନିଟର ଲିଜାର୍ଡ ତା ଉପରେ ଆକ୍ରମଣ କଲା, ତ କୁକୁଡ଼ା ଚିଆଁ ବି ପଛକୁ ନ ହଟି ତା ଉପରେ ପ୍ରତି ଆକ୍ରମଣ କରିଦେଲା। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏମିତି କିଛି ସମୟ ଚେଷ୍ଟା କରିବା ପରେ ମନିଟର ଲିଜାର୍ଡକୁ ସେଦିନ ପଛକୁ ହଟିବାକୁ ପଡ଼ିଲା। ଫ୍ରେଣ୍ଡସ୍, ଏହି କ୍ଲିପ୍ରେ ଆପଣ ଦେଖିବେ ଯେ ଗୋଟିଏ ଜଙ୍ଗଲୀ ଘୁଷୁରୀ ନିଜ ଗୁମ୍ଫାରୁ ବାହାରି ଚାରିଆଡ଼କୁ ଅନେଇ କୌଣସି ଶିକାରୀ ଅଛି କି ନାହିଁ ଦେଖୁଛି, କିନ୍ତୁ ତା ବୁଦ୍ଧିରୁ ବାହାରେ ଗୋଟିଏ ଚିତାବାଘ ତା ଗୁମ୍ଫା ଉପରେ ଲୁଚି ବସିଛି। ଯେତେବେଳେ ଘୁଷୁରୀକୁ ଚିତାବାଘ ବିଷୟରେ ଜଣାପଡ଼େ, ତା ପୂର୍ବରୁ ଚିତା ଘୁଷୁରୀ ଉପରକୁ ଆକ୍ରମଣ କରି ତାକୁ ଗାତ ବାହାରୁ ଭିଡ଼ି ନିଏ ଏବଂ ଏହି ଫାଇଟ୍ ଆରାମରେ ଜିତିଯାଏ। ଏଠାରେ ଏହି ଦୁଇଟି ବଡ଼ ହରିଣ ମଧ୍ୟରେ ଜଣା ନାହିଁ କେଉଁ କାରଣ ପାଇଁ ଖତରନାକ ଲଢ଼େଇ ଚାଲିଛି ଏବଂ ଏମାନଙ୍କ ମଧ୍ୟରେ ଏହି ଲଢ଼େଇ ବହୁତ ସମୟ ହେବ ଚାଲୁଥିଲେ ବି କେହି ଜିତି ପାରୁନାହାନ୍ତି, କାରଣ ଦୁଇଟି ଯାକ ହରିଣର ସାଇଜ୍ ଏବଂ ପାୱାର ପାଖାପାଖି ସମାନ ଅଟେ। କିନ୍ତୁ ଶେଷ ଆଡ଼କୁ ଗୋଟିଏ ହରିଣ ହାରିବାକୁ ଲାଗେ ଏବଂ ଅନ୍ୟ ହରିଣର ଶକ୍ତ ମୁଣ୍ଡିଆ ଖାଇବାରୁ ବଞ୍ଚିବା ପାଇଁ ଲଢ଼େଇ ଛାଡ଼ି ସେଠାରୁ ଦୌଡ଼ି ପଳାଇଯାଏ। ଏଠାରେ ଏହି ଷଣ୍ଢକୁ ନିଜକୁ ଶକ୍ତିଶାଳୀ ଭାବି ବୋଦା ସହ ପଙ୍ଗା ନେବା କାଫି ମହଙ୍ଗା ପଡ଼ିଗଲା, କାରଣ ବୋଦା ହାର ନ ମାନି ଓଲଟା ଷଣ୍ଢ ଉପରକୁ ଆଟାକ୍ କରିଦେଲା। ଏଠାରେ ଷଣ୍ଢର ବଳ ଅଧିକ ହେଇଥାଇପାରେ, କିନ୍ତୁ ସାହସରେ ବୋଦା କାଫି ଆଗରେ ଥିଲା, ଯେଉଁଥିପାଇଁ ଷଣ୍ଢ ତାକୁ ଯେତେ ସେଠାରୁ ହଟେଇବାକୁ ଚାହିଁଲେ ବି ହଟେଇ ପାରିଲା ନାହିଁ ଏବଂ ବୋଦା ସେମିତି ବାରମ୍ବାର ତା ଉପରକୁ ନିଜ ଶକ୍ତ ମୁଣ୍ଡ ଦ୍ୱାରା ଆଟାକ୍ କରି ଚାଲିଲା। ଏଠାରେ ଦୁଇଟି ଜଙ୍ଗଲୀ ମେଣ୍ଢା ନିଜ ଶକ୍ତିକୁ ନେଇ ଗର୍ବ କରି ଲଢ଼େଇ ଆରମ୍ଭ କରିଦିଅନ୍ତି ଏବଂ ଏହା ମଧ୍ୟରେ ଦୁଇଟି ଯାକ ମେଣ୍ଢା ଦୂରରୁ ଦୌଡ଼ି ଆସି ପରସ୍ପରକୁ ଶକ୍ତ ମୁଣ୍ଡିଆ ମାରନ୍ତି। କିନ୍ତୁ ଏଠି ଦୁଇ ଜଣଙ୍କୁ ମୁଣ୍ଡିଆ ଶକ୍ତ ଭାବରେ ଲାଗିଗଲା ଏବଂ ସେମାନେ ସାଙ୍ଗେ ସାଙ୍ଗେ ନିଜ ଭୁଲ ବୁଝିପାରିଲେ, ଯାହାପରେ ନିଜ ନିଜ ରାସ୍ତାରେ ସେମାନେ ଚାଲିଗଲେ। ଫ୍ରେଣ୍ଡସ୍, ସାହସ ଦ୍ୱାରା କେମିତି ଯୁଦ୍ଧ ଜିତାଯାଏ ତାହା ପ୍ରମାଣିତ କଲା ଏହି ସାପଟି, ଯିଏ ଦୁଇଟି ବିଲେଇ ମଧ୍ୟରେ ଫସି ଯାଇଥିଲା। ଏବଂ ଏଠାରେ ଦୁଇଟି ଯାକ ବିଲେଇ ଲଗାତାର ସାପ ଉପରେ ଆଟାକ୍ କରି ଚାଲିଥିଲେ। ନିଜ ସାମ୍ନାରେ ଦୁଇଟି ଶତ୍ରୁ ଦେଖି ବି ଏହି ସାପ ଆଦୌ ହାର ମାନିଲା ନାହିଁ ଏବଂ ନିଜ ଜୀବନ ବଞ୍ଚେଇବାରେ ସକ୍ଷମ ହେଲା। ଫ୍ରେଣ୍ଡସ୍, ବହୁତ ସମୟରେ ଛୋଟ ଜୀବ ବଡ଼ ଜୀବମାନଙ୍କର ନିଦ ହାରାମ କରିଦିଅନ୍ତି, ଯେମିତି ଏଠାରେ ଏହି ଗରିଲା ଗୋଟିଏ ହଂସଠାରୁ ଡରି ପଛକୁ ହଟିଗଲା। ଫ୍ରେଣ୍ଡସ୍, ଏହା ତ କେବଳ ଟ୍ରେଲର ଥିଲା। ଏହାର ପର ଭିଡ଼ିଓରେ ଦେଖିବାକୁ ମିଳିଲା ଯେ ଦୁଇଟି ହଂସ ଏହି ଗରିଲାକୁ ହଇରାଣ କରିବା ସହ ତାକୁ ତା ଏରିଆରେ ବି ପୂରେଇ ଦେଉନାହାନ୍ତି। ଗୋଟିଏ ଥର ଗରିଲା ପ୍ରତି ଆକ୍ରମଣ କରିବା ପାଇଁ ଚାହିଁଲା, କିନ୍ତୁ ସେଥିରେ ବିଫଳ ହେଲା ଏବଂ ଶେଷରେ ଏହି ଫାଇଟ୍ରେ ହଂସମାନେ ହିଁ ଜିତିଲେ। ଫ୍ରେଣ୍ଡସ୍, ଭାରତର କୌଣସି ଗ୍ରାମୀଣ ହାଟରେ ହେଉଥିବା ଏହି ଷଣ୍ଢ ଲଢ଼େଇ ଉପରେ ଟିକେ ନଜର ପକାଇ ଦିଅନ୍ତୁ। ଏଠାରେ ଏହି ଦୁଇଟି ଶକ୍ତିଶାଳୀ ଷଣ୍ଢ ମଧ୍ୟରେ ଲଢ଼େଇ ଯୋଗୁଁ ନା କେବଳ ରାସ୍ତା ଜାମ୍ ହେଲା, ବରଂ ବହୁତ ଜିନିଷ କ୍ଷତିଗ୍ରସ୍ତ ହେଲା, ଯାହାପରେ ସେଠାରେ ଥିବା ଲୋକମାନେ ସେହି ଷଣ୍ଢ ଲଢ଼େଇ ଛଡ଼େଇବାକୁ ଚାହିଁଲେ। କିଏ ବାଡ଼ି ଫୋପାଡ଼ିଲା ତ କିଏ ନିଆଁ ଦେଖେଇଲା, କିନ୍ତୁ ସେମାନଙ୍କୁ ଏମିତି ଭୁଲ କରିବାର ନଥିଲା, କାରଣ ରାଗିଥିବା ଷଣ୍ଢ ମଣିଷମାନଙ୍କ ଜୀବନ ନେଇଯିବାର ବହୁତ ଉଦାହରଣ ରହିଛି। ଫ୍ରେଣ୍ଡସ୍, ଆନିମଲ୍ ଫାଇଟ୍ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ଏଣ୍ଟରଟେନ୍ କରିବାକୁ ଭୁଲନ୍ତୁ ନାହିଁ।